ମୋଦିଙ୍କ ଦ୍ୱିତୀୟ ପାଳିର 100 ଦିନର ହିସାବକୁ ନେଇ ବିଜେପି ପ୍ରସ୍ତୁତ କରିଛି 126 ପୃଷ୍ଠାର ଜନ କନେକ୍ଟ ବହି। ଭୁବନେଶ୍ୱରରେ ଏହି ବହିର ଉନ୍ମୋଚନ କରିବା ସହ ଗୋଟି ଗୋଟି କରି ନିଜ ସରକାରଙ୍କର ଉପଲବ୍ଧିର ହିସାବ ଦେଇଥିଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିଆ। ଧାରା 370ର ଉଚ୍ଛେଦରୁ ଆରମ୍ଭ କରି ଟ୍ରିପୁଲ ତଲାକ, ଅର୍ଥନୈତିକ ସଂସ୍କାର, ବ୍ୟାଙ୍କ ମିଶ୍ରଣ, ପୋକ୍ସୋ ଆଇନର ସଂଶୋଧନ, ଚାଷୀଙ୍କ ଆୟ ଦୁଇଗୁଣ, ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ, ଉଜ୍ଜ୍ୱଳା ଓ ମୋଦିଙ୍କ ବିଦେଶ ନୀତି ପର୍ଯ୍ୟନ୍ତ 100ରୁ ଅଧିକ ସଫଳତାର ହିସାବ ରଖିଥିଲେ ମାଣ୍ଡଭିଆ। ତେବେ ଓଡ଼ିଶା କଥା କହିବା ବେଳେ ସେ ନବୀନଙ୍କୁ କରିଥିଲେ ଦୁଇଟି ଅପିଲ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ସହ ବାତ୍ୟା ପ୍ରବଣ ଇଲାକାରେ ଭିତ୍ତିଭୂମି ସୁଦୃଢ଼ ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପ୍ରତି କେନ୍ଦ୍ରର ଦାୟିତ୍ୱବୋଧର ହିସାବ ଦେଇ କହିଥିଲେ, 100 ଦିନରେ ରାଜ୍ୟକୁ କେନ୍ଦ୍ର ଦେଇଛି 16,000 କୋଟି ଟଙ୍କା। ଏଥିରେ ଫନି ସହାୟତା ବାବଦକୁ 4600 କୋଟି, କାମ୍ପାରେ 5900 କୋଟି ଓ ରେଲୱେ ପାଇଁ ରହିଛି 6000 କୋଟି।
उड़ीसा को भी जस्टिस होना चाहिए, उसको भी आवश्यकता के अनुसार सहयोग मिलना चाहिए। उड़ीसा में 100 डेज में हमने 16,000 करोड़ रुपीस, 16,000 करोड़ रुपीस उड़ीसा के लिए सेंट्रल गवर्नमेंट ने आवंटित किया है। 50 करोड़ लोगों को आयुष्मान भारत योजना के अंतर्गत उसको स्वास्थ्य बीमा कवच उपलब्ध हो, नहीं किया हो तो करे, ऐसा मैं नवीन जी को विनती करता हूं, क्योंकि ये कोई पॉलिटिकल योजना नहीं है दोस्तों। गवर्नमेंट से अपेक्षा रखूंगा कि ये नया इंफ्रास्ट्रक्चर वो साइक्लोन के सामने लड़ सके या तो साइक्लोन प्रूफ हो।
ନଦୀ ଜଳପଥର ବିକାଶ ପାଇଁ ମହାନଦୀକୁ ଚିହ୍ନଟ କରାଯାଇଥିବା ବେଳେ ବ୍ରାହ୍ମଣୀ ପାଇଁ ବି ଡିପିଆର୍ ପ୍ରସ୍ତୁତ ଚାଲିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 100 ଦିନ ଭିତରେ ସରକାର ସଂସଦରେ 30ରୁ ଅଧିକ ବିଲ୍ ପାରିତ କରାଇଥିବା ବେଳେ 58ଟି ପୁରୁଣା ଆଇନର ବିଲୋପ କରିଛନ୍ତି ବୋଲି ହିସାବ ରଖିଥିଲେ ମାଣ୍ଡଭିଆ। ତେବେ ଏ ତାଲିକାକୁ କିନ୍ତୁ ଗ୍ରହଣ କରିନାହିଁ କଂଗ୍ରେସ। ସବୁ କ୍ଷେତ୍ରରେ ମୋଦି ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ବିଜେଡି ମଧ୍ୟ ମୋଦିଙ୍କ ସଫଳତାକୁ କଟାକ୍ଷ କରିଛି।
100 ଦିନର ସଫଳତା ବଖାଣିବାର ନୈତିକ ଅଧିକାର ତାଙ୍କର ନାହିଁ। ଯେଉଁ ଅପରିଣାମଦର୍ଶୀ ଏବଂ ଜନବିରୋଧୀ କାର୍ଯ୍ୟ ସବୁ ନେଇଛନ୍ତି, ତାର ପରିଣାମ ବର୍ତ୍ତମାନ ଭୋଗ କରିବା ପାଇଁ ପଡ଼ୁଛି।
ଓଡ଼ିଶାରୁ ଆଉ ତିନିଟା ମନ୍ତ୍ରୀ କରିଦେଲେ ଓଡ଼ିଶାର ବିକାଶ ହେଇଯିବନି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ ସ୍ପଷ୍ଟ ଭାବରେ ବିଶେଷ କିଛି ସେମାନେ ବର୍ତ୍ତମାନ ସୁଦ୍ଧା ହାତକୁ ନେଇନାହାନ୍ତି। 3-4 ବର୍ଷ ବା 5 ବର୍ଷର ଯେଉଁ ଆର୍ଥିକ ଡୋର ନେଇକି ସେମାନେ ଚାଲିଥିଲେ, ତାର ପ୍ରତିପାଦିତ ବା ପ୍ରତିଫଳନ ହେଉଛି। ତ ସେଇଟା ତାଙ୍କ ଦାୟିତ୍ୱ, ସେ କିଭଳି ଭାବରେ ସେଟାକୁ ସମାଧାନ କରିବେ।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର 100 ଦିନର ହିସାବ ଦେବାକୁ ପ୍ରତି ରାଜ୍ୟକୁ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।